Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିଛି ନିମକି। ସାଙ୍ଗମାନେ, ମାର୍କେଟରେ ମିଳୁଥିବା ନିମକି ପରି କ୍ରିସ୍ପି ଆଉ କାସ୍ତା ନିମକି ଆମେ ଘରେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲ୍ ନେଇଥିଲି। ଦେଖିପାରୁଥିବେ, ବାଉଲରେ ମୁଁ 2 କପ୍ ମଇଦା ନେଇଛି। ଟିକେ ଭଲ କ୍ରିସ୍ପି ହେବା ପାଇଁ ପାଖାପାଖି 2 ଚାମଚ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ବି ଡାଲଡା ନେଇପାରିବେ। 1 ଚାମଚ ମୁଁ ଏଥିରେ କଳା ଜିରା ଆଡ଼୍ କରିଛି। ମଇଦା ଆଉ କଳା ଜିରା ତେଲଟିକୁ ମୁଁ ପ୍ରଥମେ ହାତରେ ମିକ୍ସ କରି ନେଉଛି ଭଲ ଭାବରେ। ଦେଖିପାରୁଥିବେ, ମୁଁ ଏଥିରେ ଶେଷରେ କିଛି ପାଣି ଆଡ଼୍ କରୁଛି, ପାଖାପାଖି 1 କପ୍ ପାଣି। ତ ପାଣି ଦେଲାବେଳେ ଆପଣ ଏକା ସାଥିରେ କେବେ ବି ଦେବେ ନାହିଁ, ହାଲକା ହାଲକା କରି ପାଣି ଦେବେ ବା ଅଳ୍ପ ଅଳ୍ପ କରି ପାଣି ଦେବେ। ଆଉ ମଇଦାର ଡୋପ୍ଟିକୁ ଆପଣ ଭଲ ଭାବରେ ଟାଇଟ୍ କରିକି ଚକଟିବେ, ଜମାରୁ ବି ପାଣି କରିବେ ନାହିଁ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ମଇଦାର ଡୋପ୍ଟିକୁ ରେଡ଼ି କରୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ମଇଦାର ଡୋପ୍ଟି ରେଡ଼ି ହେଇଛି। ଦେଖନ୍ତୁ, ପୁରା ଟାଇଟ୍ ବି ହେଇଛି। ମୁଁ ଆକୁ 3ରୁ 4 ମିନିଟ୍ ମୁଁ ତାକୁ ହୋଲ୍ଡ କରି ନେଉଛି। ଦେଖିପାରୁଥିବେ, 3ରୁ 4 ମିନିଟ୍ ହେଇଯାଇଛି ଆଉ ମଇଦାଟି ମୋର ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଦେଖିପାରୁଥିବେ, ମଇଦାର ଜମାରୁ ବି ଲମ୍ସ ନାହିଁ। ତ ଦେଖନ୍ତୁ, ମଇଦାଟିକୁ ମୁଁ ପ୍ରଥମେ ଗୋଟେ ଷ୍ଟିକ୍ ଭଳିଆ ଆପଣ ଏମିତି ହାତରେ ଏହିପରି ଭାବରେ କରିନେବେ। ଦେଖିପାରୁଥିବେ, ଗୋଟିଏ ନାଇଫ୍ ସାହାଯ୍ୟରେ ମୁଁ ଆକୁ କଟ୍ କରି ନେଉଛି ମଝିରୁ। ଦେଖିପାରୁଥିବେ, ଛୋଟ ସାଇଜ୍ର ଆପଣ ପେଡ଼ା କରିନେବେ। ସେମ୍ ଆପଣ ଯଦି ଘରେ ଫୁଲକା କରୁଛନ୍ତି, ତ ସେଇ ସାଇଜ୍ର ଆପଣ କରିନେବେ, ତାଠାରୁ ବି ଛୋଟ ହେଲେ ବି ଭଲ ହେବ। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ପୁରା କାଟି ନେଇଥିଲି। ଗୋଟେ ବାଉଲରେ ଦେଖନ୍ତୁ ଉଠେଇକି ନେଇଯାଇଛି। ଆଉ ଦେଖନ୍ତୁ, ମଇଦାଟିକୁ ମୁଁ ଯେଉଁ ମଇଦାର ଡୋପ୍ଟିକୁ ମୁଁ ରୁଟିର ସେପ୍ରେ ବେଲି ନେଉଛି। ତ ଦେଖୁଥିବେ, ହାଲକା ମଇଦା ମୁଁ ଏଥିରେ ଶୁଖିଲା ମଇଦା ଆଡ଼୍ କରିକି ଆଉ ବେଲଣ ସାହାଯ୍ୟରେ ତାକୁ ଭଲ ଭାବରେ ବେଲି ନେଉଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ମୋର ବେଲି ସାରିଲା ପରେ ମୁଁ ଏହିପରି ଭାବରେ ପ୍ରଥମେ ଫୋଲ୍ଡ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ଦେଖନ୍ତୁ ରେଡ଼ି କରି ନେଇଛି। ଦେଖନ୍ତୁ, ମୁଁ ଆଉ ଗୋଟିଏ ଆପଣଙ୍କୁ ବେଲିକି ଦେଖାଉଛି। ସେମ୍ ଆପଣ ଏହିପରି ଭାବରେ ପ୍ରୋସେସ୍ରେ ଆପଣ ବେଲିବେ, ଜମାରୁ ବି ଆପଣ ଲୁଜ୍ ଚକଟିବେ ନାହିଁ, ଟିକେ ଟାଇଟ୍ କରିକି ଚକଟିବେ। ବେଲି ସାରିଲା ପରେ ପ୍ରଥମେ ଆପଣ ଦୁଇ ଫାଳ ଗୋଟେ ପୁରା ଦେଖନ୍ତୁ ଏଇ ଟାଇପ୍ର ଆପଣ ଭାଙ୍ଗି ନେବେ, ଫୋଲ୍ଡ କରିନେବେ। ତାପରେ ଆଉ ଗୋଟେ ସାଇଡ଼୍କୁ ଫୋଲ୍ଡ କରିନେବେ। ସେମ୍ ଆପଣ ଯେଉଁ ତିନି କୋଣିଆ ପରଟା ଯେମିତି ଆପଣ ଘରେ ପ୍ରସ୍ତୁତ କରନ୍ତି, ସେମ୍ ଟାଇପ୍ର। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ମୁଁ ପୁରା ପରଟାଟିକୁ ଫୋଲ୍ଡିଂ କରି ନେଇଛି। ଆଉ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ପାଖାପାଖି ରିଫାଇନ୍ ଅଏଲ୍ 500 ଗ୍ରାମ ନେଇଥିଲି। ମନେ ରଖିବେ, ତେଲଟିକୁ ଆପଣ ଲୋ ଫ୍ଲେମ୍ରେ ଫ୍ରାଏ କରିବା ପାଇଁ ଚେଷ୍ଟା କରିବେ, ଜମାରୁ ବି ହାଇ ରଖିବେ ନାହିଁ। ଦେଖିବେ, ଯଦି ଆପଣ ଜାଣିପାରୁନାହାନ୍ତି ହେଇଛି କି ନାହିଁ ଗରମ, ତ ଆପଣ ଗୋଟେ ମଇଦାର ଗୋଳା କରି ପକେଇକି ଦେଖିବେ। ଦେଖନ୍ତୁ, ଏହିପରି ଭାବରେ ଜାଣିପାରିବେ ଆପଣ ଗରମ ହେଇଛି ବୋଲି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଯେଉଁ ରେଡ଼ି କରିକି ମୁଁ ରଖିଥିଲି ନିମକି ଗୁଡ଼ିକ ତେଲରେ ଦେଖନ୍ତୁ ମୁଁ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ବହୁତ ଜଲ୍ଦି ମୋର ହାଲକା କଲର୍ ହେଇ ଆସିଗଲା। ତ ମୁଁ ଏବେ ତାକୁ ପଲଟେଇ ନେଉଛି। ଏତେ ସୁନ୍ଦର ଲାଗିବ ଖାଇବା ପାଇଁ ସାଙ୍ଗମାନେ, ଆପଣ ଯଦି ଇଭିନିଂ ଚାରେ ୟାକୁ ଟ୍ରାଏ କରିବେ, ବହୁତ ମଜା ଆସିବ। ତ ଦେଖିପାରୁଥିବେ, ହାଲକା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆହୁରି 1ରୁ 2 ମିନିଟ୍ ମଧ୍ୟରେ ପୁରା ପରଫେକ୍ଟ ମୋର କୁକ୍ ହେଇଯିବ ଆଉ ଗୋଲ୍ଡେନ୍ କଲର୍ ପୁରା ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ମୋର କଲର୍ ଭଲ ଭାବରେ କୁକ୍ ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ଏବେ ବାହାରକୁ କାଢ଼ି ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ମୁଁ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ ସର୍ଭ କରି ନେଉଛି ଆଉ କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ନିମକି କିପରି ପ୍ରସ୍ତୁତ ହେଇଛି। ସାଙ୍ଗ।